କୈବଲ୍ୟଦାତାଶ୍ଚ ସଂଶରଣାଗତି ବଂ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଆହା ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ସଜ୍ଜନ ସମସ୍ତଙ୍କୁ ସଭକ୍ତି ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରୁଛି ଏବଂ ଆରମ୍ଭ କରୁଛି ଭକ୍ତ ରଘୁରକ୍ଷିତଙ୍କର କଥା।
ଜୟ।
ଯେଉଁ ଭକ୍ତ କି ଯେତେବେଳେ ଯାଇ ପୁରୁଷୋତ୍ତମ ଧାମରେ ପହଞ୍ଚିଗଲେ, ସଦା ସର୍ବଦା ସାଧୁ ସନ୍ଥ ବୈଷ୍ଣବ ମାନଙ୍କର ସେବା କଲେ। କାହିଁକି ନା ଦିଅ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି।
ପ୍ରଭୁ ହେ ଗଙ୍ଗା ଦର୍ଶନ ପାଣି।
ଆହା ସାଧୁ ଦର୍ଶନ
ଦର୍ଶନ ମୁକତି ପସରା, ଦର୍ଶନ ମୁକତି ପସରା,
ସାଧୁ ଦର୍ଶନ ମୁଖକୁ ସୁଖ ବଖାଣି। ପ୍ରଭୁ ହେ ମୁଖ ବଖାଣି, ପ୍ରଭୁ ହେ
ପ୍ରଭୁ ହେ ମୁଖକୁ ସୁଖ ବଖାଣି, ପ୍ରଭୁ ହେ ମୁଖକୁ ସୁଖ ବଖାଣି।
ମୁଖ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତ ଦିଅ ଦର୍ଶନ କାଷ୍ଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ମୁଖକୁ ସୁଖ ବଖାଣି।
ଜୟ।
ତ ସାଧୁଙ୍କ ଦର୍ଶନ ହେଇଗଲେ ଯାହାକି ତୀର୍ଥଠାରୁ ମଧ୍ୟ ମହାନ। ରଘୁରକ୍ଷିତ କେବଳ ସାଧୁ ସନ୍ଥ ବୈଷ୍ଣବ ମାନଙ୍କର ସେବା କରିକି ହିଁ ତାଙ୍କ ଜନ୍ମ ଜୀବନକୁ ସାର୍ଥକ କଲେ। କାହିଁକି ନା ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରନ୍ତି ଚନ୍ଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ସେ ପୁଣ୍ୟ ସାଧୁ ସଙ୍ଗ ମିଳେ ଗୋବିନ୍ଦ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ଏ ଜୀବ ସାଧୁ ସଙ୍ଗ ବିନୁ ଗୋବିନ୍ଦ, ଲଭି ନ ପାରେ ତୋର ତନୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ତ ଏଇ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ।
ଜୟ।
ଏଇ ଜୀବ ବିନା ସାଧୁ ସଙ୍ଗରେ ଭଗବତ ଉପଲବ୍ଧି କରିପାରିବ ନାହିଁ ବା ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। ଏଇ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ, ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ। ତ ଠିକ ସେମିତି ସାଧୁ ସନ୍ଥ ବୈଷ୍ଣବ ମାନଙ୍କର ସେବା କରି କାଳାତିପାତ କଲେ ଆଜ୍ଞା ଭକ୍ତ ଶ୍ରୀ ରଘୁ ଅରକ୍ଷିତ, ଯିଏକି ଭକ୍ତ ରଘୁନାଥଙ୍କର ଦିବ୍ୟ ଭକ୍ତ, ରଘୁନାଥଙ୍କର କୃପା କରୁଣାକୁ ଲାଭ କରି ରାମଙ୍କର ସେବା କଲେ। ଥରେ କିଛି ସାଧୁ ବୈଷ୍ଣବ ମାନେ ପୁରୁଷୋତ୍ତମ ଧାମରେ ପହଞ୍ଚିଲେ ଏବଂ କୋଉଠି ଟିକେ ଭଲରେ ଆନନ୍ଦରେ ସେ ପ୍ରସାଦ କରିପାରିବେ ନା ପଚାରିବାରୁ କିଛି ଲୋକ କହିଲେ ଜଣେ ଭକ୍ତ ଅଛନ୍ତି, ତାଙ୍କ ନାଁ ରଘୁରକ୍ଷିତ, ଆପଣ ତାଙ୍କ ଘରକୁ ଯାଆନ୍ତୁ, ସିଏ ଆପଣଙ୍କୁ ଭଲ ଭାବରେ ଭୋଜନ ଦେବେ। ଆଜ୍ଞା ରଘୁରକ୍ଷିତଙ୍କ ପାଖରେ ମାନେ ଖାଇବା ପାଇଁ ଧନ ନାହିଁ, ଟଙ୍କା ନାହିଁ, ପଇସା ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ। ସେ ଗୋଟିଏ ବସ୍ତ୍ରକୁ ସେ ପରିଧାନ କରୁଛନ୍ତି, ସେ ଓଦା ବସ୍ତ୍ରକୁ ସେ ପରିଧାନ କରୁଛନ୍ତି, ଶୁଖିଲା ବସ୍ତ୍ରକୁ ପରିଧାନ କରୁଛନ୍ତି। ଖାଇବା ପାଇଁ ଥାଳି ନାହିଁ, ଖାଇବା ପାଇଁ ପାତ୍ର ନାହିଁ, ଖାଇବା ପାଇଁ ଖଲି ମଧ୍ୟ ଟିକେ ନାହିଁ। ତାହେଲେ ଦେଖନ୍ତୁ ସେ କେତେ ଗରିବ ଥିଲେ ଏବଂ ତାଙ୍କ ପାଖରେ କିଛି ନଥିଲା, ଅର୍ଥ ନଥିଲା, ଟଙ୍କା ନଥିଲା, ପଇସା ନଥିଲା। ଯାହାଫଳରେ କି ଏହାପରେ ବି ସାଧୁ ବୈଷ୍ଣବ ନାଁ ଶୁଣିଲେ, କହିଲେ ହଁ ସିଏ ଗୋଟେ ବଡ଼ ଭକ୍ତ ନା? ହଁ ଆଜ୍ଞା, ସେ ଜଣେ ମହାନ ଭକ୍ତ। ତ ଏଇ ଭକ୍ତଙ୍କ ନାମ ଶୁଣି ସାଧୁ ବୈଷ୍ଣବ ମାନେ ଆସି ପହଞ୍ଚିଗଲେ କୋଉଠି ନା ଭକ୍ତ ରଘୁରକ୍ଷିତଙ୍କର ଘରେ। ଘରେ ଆସି ପହଞ୍ଚି କହୁଛନ୍ତି, ଭବତିଂ ଭିକ୍ଷାଂ ଦେହି, ଭବତିଂ ଭିକ୍ଷାଂ ଦେହି, ଭିକ୍ଷା ଦିଅ, ଭିକ୍ଷା ଦିଅ। ରଘୁରକ୍ଷିତ ତାଙ୍କର ପତ୍ନୀ କ'ଣ କଲେ? ତାଙ୍କ ପାଦକୁ ଧୌତ କରିଦେଲେ। ପାଦକୁ ଧୋଇ ସାରିବା ପରେ ତାଙ୍କୁ ଭିତରକୁ ଆବେଦନ କଲେ, ନିବେଦନ କଲେ, ହେ ପ୍ରଭୁ ଆସନ୍ତୁ ନା, ବିରାଜମାନ ହୁଅନ୍ତୁ। ଆଉ ଯେତେବେଳେ ସାଧୁ ବୈଷ୍ଣବମାନେ ଆସି ପହଞ୍ଚିଲେ, କହିଲେ ଆମର ଭୋଜନର ବ୍ୟବସ୍ଥା ଆଜି ତମେ କରିବ ତ? ନା ଆଜ୍ଞା, କି କଥା କରିବୁ, ଖାଇବା ପାଇଁ ଆଜ୍ଞା ଧନ ନାହିଁ। କାନ୍ଦି କାନ୍ଦି ଦୁଇ ଜଣ କାଳାତିପାତ କରୁଛନ୍ତି। ଏବେ କ'ଣ କରିବା, ଆମେ ତ ଉପବାସ ରହୁଥିଲେ କିଛି ଅସୁବିଧା ନାହିଁ, କିନ୍ତୁ ଇଏ ସାଧୁ ବାବାଜୀ ମାନେ ଆସୁଛନ୍ତି, ଆମେ ଆକୁ କେମିତି ଖାଦ୍ୟ ଦେବା, ମାନେ ଭଗବାନଙ୍କର କି ପରୀକ୍ଷା ଦେଖନ୍ତୁ। ତ ରଘୁରକ୍ଷିତଙ୍କ ପତ୍ନୀଙ୍କର ଚିନ୍ତା ପଡ଼ିଗଲା। ଏଇ ସମୟରେ ରଘୁରକ୍ଷିତଙ୍କର ପତ୍ନୀ କହିଲେ ମୋର କିଛି ଅଳଙ୍କାର ଅଛି, ମୁଁ ଅଳଙ୍କାର ନେଇକି ଜଣେ ଏଇ ଯେଉଁ ସାଧବଙ୍କ ନିକଟକୁ ଯାଉଛି, ସେ ସାଧବଙ୍କଠୁ କିଛି ଟଙ୍କା ଧାର ଆଣିବି, ପୁଣି ତାଙ୍କୁ ନେଇକି ଦେଇଦେବି, କିଛି ଅଳଙ୍କାର ବିକ୍ରି କରିକି ଆଣିବି। ଆଉ ରଘୁରକ୍ଷିତ କହିଲେ, ଆରେ ତୁ କେତେ ମହାନ ରେ, ତୋତେ ମାନିବା ପାଇଁ ପଡ଼ିବ, ମୁଁ ତୋତେ ମାନିଗଲି। ଏମିତିଆ ପତ୍ନୀ ମୁଁ ଖୋଜିଲେ ବି ବିଶ୍ୱରେ ପାଇପାରିନଥାନ୍ତି, ତୋ ଭଳିଆ ପତ୍ନୀ ଗୋଟେ ବିଶ୍ୱ ବିରଳ। ତ ପତ୍ନୀ ପ୍ରଶଂସାକୁ ଶୁଣି ତ ଆମେ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଏ ପ୍ରଶଂସାକୁ ଶୁଣି କହିଲେ ହଉ ଠିକ୍ ଅଛି, ଯାହା ଭଗବାନଙ୍କର ଇଚ୍ଛା, ଯାହା ତାଙ୍କରି କୃପା, ଯାହା ତାଙ୍କରି କରୁଣା। ଆଉ ଯେତେବେଳେ ଯାଇ ସାଧବ ପାଖରେ ପହଞ୍ଚିଗଲେ, ସାଧବ ଦେଖିଲେ ରଘୁରକ୍ଷିତଙ୍କ ପତ୍ନୀ ଅନ୍ନପୂର୍ଣ୍ଣାଙ୍କୁ, ଏତେ ସୁନ୍ଦର ଜଣେ ନାରୀ ସିଏ, ଏବଂ ତାଙ୍କୁ ଦେଖି ଇଏ ଧୀରେ ଧୀରେ ତାଙ୍କ ପ୍ରତି ଆକର୍ଷିତ ହେଇପଡ଼ିଲେ, ଆକର୍ଷଣ ହେଇପଡ଼ିଲେ। ଆଉ ଯେତେବେଳେ ଆକର୍ଷଣ ହେଇପଡ଼ିଲେ, ସେ କହିଲେ କିଛି ଧନ ଦେବାର ଆବଶ୍ୟକ ନାହିଁ, କିଛି ତମର ଅଳଙ୍କାର ଦେବା ଦରକାର ନାହିଁ, ମୁଁ ତମକୁ ଧନ ଦେଇଦେଉଛି, ଟଙ୍କା ଦେଇଦେଉଛି, ତମେ କିଛି ମୋତେ ଦେବା ଦରକାର ନାହିଁ, କିନ୍ତୁ ତମକୁ ଗୋଟିଏ ରାତି ମୋ ସହିତ କଟିବା ପାଇଁ ପଡ଼ିବ ଆମ ଉଆସରେ। ରଘୁରକ୍ଷିତଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ଏକଥାକୁ ଶୁଣି ମୁଣ୍ଡରେ ସଡ଼କ ପଡ଼ିଗଲା, କୋଟିଏ ବଜ୍ର ପଡ଼ିଗଲା। କହିଲେ ହଉ ଠିକ୍ ଅଛି, ମୁଁ ଟିକେ ମୋ ସ୍ୱାମୀଙ୍କ ପାଖରୁ ବୁଝି ଆସି ଆପଣଙ୍କ ପାଖରେ ପହଞ୍ଚୁଛି। ଯାଇ ତାଙ୍କ ସ୍ୱାମୀଙ୍କ ପାଖରେ ପହଞ୍ଚିଲେ। ସ୍ୱାମୀଙ୍କୁ କହିଲେ ଯେ କ'ଣ କରିବି, ଏମିତି ଏମିତି ସବୁ କଥା। ସ୍ୱାମୀ କହିଲେ ହଉ ଠିକ୍ ଅଛି, ଆରେ ଆମେ ସାଧୁ ସନ୍ତକୁ ଦେବା, ସାଧୁ ବୈଷ୍ଣବମାନଙ୍କୁ ଦେବା, ପ୍ରସାଦ ଦେବା, ଆଉ ତାପରେ ଯଦି ଏଇଭଳି କିଛି ପାପ କର୍ମ ନିନ୍ଦନୀୟ କର୍ମ ହୁଏ କିଛି ଅସୁବିଧା ନାହିଁ, ତମେ ଯାଅ, ମୁଁ ତମକୁ ଆଦେଶ ଦେଲି। ଏଇ ସମୟରେ ରଘୁରକ୍ଷିତଙ୍କର ପତ୍ନୀ ଯିଏକି ଥିଲେ ସ୍ୱୟଂ ନିଜେ ମା ଅନ୍ନପୂର୍ଣ୍ଣା ଯାଇ ରାତିରେ ପହଞ୍ଚିଗଲେ। ଏବଂ ଯେତେବେଳେ ରାତିରେ ତାଙ୍କର ସାଧବଙ୍କର କକ୍ଷରେ ଅଛନ୍ତି, ପଲଙ୍କ ଉପରେ ବସିଛନ୍ତି, ସାଧବ ଆସି ଯେତେବେଳେ ସେଇ ତାଙ୍କ କକ୍ଷ ଭିତରକୁ ପ୍ରବେଶ କରୁଛନ୍ତି, କକ୍ଷ ଭିତରକୁ ପ୍ରବେଶ କଲା ବେଳକୁ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଯେତେବେଳେ ରଘୁରକ୍ଷିତଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ଯାଇ ପ୍ରବେଶ କରୁଛନ୍ତି ତାଙ୍କର କକ୍ଷ ଭିତରକୁ, ଏବଂ କକ୍ଷ ଭିତରେ ପଲଙ୍କ ସଜା ହେଇଛି, ସେ ସେଠି ବିରାଜମାନ କରିଛନ୍ତି, ବସିଛନ୍ତି। ଏହି ସମୟରେ ହଠାତ୍ ସାଧବ ତାଙ୍କ କକ୍ଷ ଭିତରକୁ ପ୍ରବେଶ କଲେ। ପ୍ରବେଶ କରି ଦେଖୁଛନ୍ତି ନା ଆଉ ପଲଙ୍କ ଅଛି, ନା ପଲଙ୍କ ଉପରେ ବିରାଜମାନ କରିଛନ୍ତି ଅନ୍ନପୂର୍ଣ୍ଣା, ଆଉ ତାହା କିଛି ତାଙ୍କୁ ଦୃଶ୍ୟମାନ ହେଉନାହିଁ। ଦେଖୁଛନ୍ତି କ'ଣ? ସ୍ୱୟଂ ନିଜେ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିଦ୍ୟାନଙ୍ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକେ କନାଥಂ ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତଂ ଦେବୀ ରାଧାରାଣୀ ନମସ୍ତୁତେ, ଶ୍ରୀ ରାଧାରାଣୀ ନମସ୍ତୁତେ। ଦେଖୁଛନ୍ତି ସ୍ୱୟଂ ନିଜେ ରାଧାକୃଷ୍ଣ ବିରାଜମାନ କରିଛନ୍ତି।
ନିତ୍ୟ ଯୁଗଳର ହାସ କରୁଛନ୍ତି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତ ଦେଖୁଛନ୍ତି ସ୍ୱୟଂ ନିଜେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଲକ୍ଷ୍ମୀ ନାରାୟଣ ମହାପ୍ରଭୁ ଜଗତରନାଥ ଜଗନ୍ନାଥ କୃଷ୍ଣ ରାଧାଙ୍କ ସ୍ୱରୂପରେ।
ଜୟ।
ତ କେତେବେଳେ ପୁଣି ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଦନାଥ ମୂର୍ତ୍ତି ମୂର୍ତ୍ତି ନମାମ୍ୟହಂ ଶିବ ପାର୍ବତୀଙ୍କ ସ୍ୱରୂପରେ କେତେ ପ୍ରକାର ସ୍ୱରୂପରେ ସେ ବିରାଜମାନ ହୋଇକରି ଅଛନ୍ତି। ତ ଠିକ୍ ସେମିତି ଭକ୍ତ ରଘୁରକ୍ଷିତଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ସେ ପଲଙ୍କ ଉପରେ ବିରାଜମାନ ହେଇକି ଅଛନ୍ତି ଏବଂ ତତ୍ସହିତ ଏ ଦିବ୍ୟ ରୂପକୁ ଦର୍ଶନ କରୁଛନ୍ତି ସାଧବ ଏବଂ ସେଇଠି କ୍ଷମା ମାଗୁଛନ୍ତି ଅନ୍ନପୂର୍ଣ୍ଣାଙ୍କ ନିକଟରେ। ସାଷ୍ଟାଙ୍ଗ ଦଣ୍ଡବତ କଲେ ଅନ୍ନପୂର୍ଣ୍ଣାକୁ ରାଧାରାଣୀଙ୍କ ସ୍ୱରୂପରେ, ସାଷ୍ଟାଙ୍ଗ ପ୍ରଣାମ କଲେ ସାବିତ୍ରୀଙ୍କ ସ୍ୱରୂପରେ, ସାଷ୍ଟାଙ୍ଗ ପ୍ରଣାମ କଲେ ପାର୍ବତୀଙ୍କ ସ୍ୱରୂପରେ, ସାଷ୍ଟାଙ୍ଗ ପ୍ରଣାମ କଲେ ମା ଭଗବତୀ କୃପାମୟୀ ଲକ୍ଷ୍ମୀଙ୍କ ସ୍ୱରୂପରେ। ସାଷ୍ଟାଙ୍ଗ ପ୍ରଣାମ କରି ସାରିବା ପରେ ଭଗବାନଙ୍କର ଦିବ୍ୟ କୃପା କରୁଣାକୁ ଲାଭ କଲେ, ଭଗବାନଙ୍କର ଦିବ୍ୟ କରୁଣା କୃପା କରୁଣାକୁ ପ୍ରାପ୍ତ କଲେ। ତ ତତ୍ପରେ ଯେତେବେଳେ ଭଗବାନଙ୍କର ଦିବ୍ୟ କରୁଣାକୁ ପ୍ରାପ୍ତ କଲେ, ତ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ପରମ ଦୟାଳୁ, ଯିଏକି ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ତ ପାଳୁ, ସେ ପରମ ଦୟାଳୁ ଦୁଷ୍ଟମାନଙ୍କୁ ନିବାରଣ କରି ସାଧୁ ସନ୍ଥମାନଙ୍କୁ ରକ୍ଷା କରିବାରୁ ସାଧବ ପୁନର୍ବାର ତାଙ୍କୁ ଧନ ଦେଲେ। ଇଏ ସେ ଧନକୁ ନେଇକି ତାଙ୍କର ପ୍ରସ୍ତୁତ କଲେ କ'ଣ, ସ୍ୱୟଂ ନିଜେ ଭୋଜନ ପ୍ରସ୍ତୁତ କଲେ। ସାଧୁ ସନ୍ଥ ବୈଷ୍ଣବଙ୍କୁ ବଢ଼େଇ ଆଣି ବସେଇ ତାଙ୍କୁ ଭୋଜନ ଦେଲେ। ସାଧୁ ସନ୍ଥମାନେ ଭୋଜନରେ ଅତ୍ୟନ୍ତ ଆନନ୍ଦ ହେଲେ। ସେ ସିନା ଅଳ୍ପ ଭୋଜନ କରିବେ, କାରଣ ଅଳ୍ପ ଭୋଜନେ ମନ ସ୍ଥିର ଗୋବିନ୍ଦ, ମୃଦୁ ପୋଷଣ ଗତି ସ୍ୱର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମଦରସୀ ନିଷ୍ଠା ପର ଗୋବିନ୍ଦ, ତପ କଷଣ ସହେ ହୀର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଯେତେବେଳେ ଅଳ୍ପ ଭଜନେ ମନ ସ୍ଥିର, ମୃଦୁ ପୋଷଣ ଗତି ସ୍ୱର, ଅଳ୍ପ ଭଜନରେ ମନ ସ୍ଥିର ହୋଇଯାଏ ବୈଷ୍ଣବ ସାଧୁମାନଙ୍କର। ସିନା ଅଳ୍ପ ଗଣ୍ଡାଏ ଭୋଜନ କଲେ, ସେ ଭୋଜନରେ ତାଙ୍କୁ ଅତ୍ୟନ୍ତ ଆନନ୍ଦିତ ଲାଗିଲା। ଯେହେତୁ ସାଧୁ ବୈଷ୍ଣବ ମାନେ ତାଙ୍କୁ ଆଶୀର୍ବାଦ ଦେଲେ, କୃପା କଲେ, କରୁଣା କଲେ ଯେ ଆମେ ତୁମକୁ ଆଶୀର୍ବାଦ କରୁଛୁ, ଆମେ ତୁମକୁ କୃପା କରୁଛୁ, ତୁମର ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସ୍ୱୟଂ ନିଜ ତୁମର ସମସ୍ତ ମଙ୍ଗଳ ନାଶ ହୋଇ ମଙ୍ଗଳ କାମନା କରି ତମ ନାଁରେ ଆମେ ହରିବୋଲ ପକଉଛୁ। ବୋଲ ଆନନ୍ଦେ ଏକବାର
ହରି ହରି ବୋଲ।
ତ ସେଇଥିପାଇଁ ଯେଉଁଠି ବୈଷ୍ଣବ ପଙ୍ଗତ ହୁଏ ପୁରୀରେ କିମ୍ବା ଆପଣମାନେ ଯେକୌଣସି ସ୍ଥାନରେ ମଧ୍ୟ ଆପଣ ଦେଖିଥିବେ, ବାବାଜୀମାନେ ବୈଷ୍ଣବମାନେ ଯେଉଁଠି ଯାଆନ୍ତି ସେ ପରିବାରର ମଙ୍ଗଳ ପ୍ରୀତ୍ୟର୍ଥେ ମାନେ ବୋଲ ଆନନ୍ଦ ଏକବାର ହରିବୋଲ ପକାନ୍ତି। ସେ ପରିବାରର ସମସ୍ତଙ୍କର ସ୍ୱାସ୍ଥ୍ୟ ନିମନ୍ତେ, ରୋଗର ନିରୋଗୀକରଣ ନିମନ୍ତେ ସମସ୍ତେ ହରିବୋଲ ପକାନ୍ତି, ଅର୍ଥ ଭଗବାନଙ୍କ ନିକଟରେ ସମର୍ପିତ ହୋଇଯାଆନ୍ତି। ତ ଠିକ୍ ସେମିତି ଇଏ ହେଉଛନ୍ତି ଭକ୍ତ ରଘୁରକ୍ଷିତ। ଏବଂ ଯେତେବେଳେ ସାଧୁସନ୍ଥମାନେ ବୈଷ୍ଣବମାନେ ତାଙ୍କୁ ଆଶୀର୍ବାଦ କଲେ, ଆଶୀର୍ବାଦ କରିସାରିବା ପରେ ଆଉ ତାଙ୍କର ନା ଧନର ଅଭାବ, ନା ଟଙ୍କାର ଅର୍ଥର ଅଭାବ, କୌଣସିଥିର ବି ଅଭାବ ନାହିଁ। କାରଣ ସେ ସାଧୁ ବୈଷ୍ଣବମାନେ ଜଣେ ଜଣେ ଦେବତା ରୂପରେ ଆସି ତାଙ୍କ ନିକଟରେ ପହଞ୍ଚି ତାକୁ ପରୀକ୍ଷା କରିକି ତାକୁ ଆଶୀର୍ବାଦ ଦେଇକରି ଗଲେ ଏବଂ ପାଇଲେ କ'ଣ? ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ। ଏସବୁ ଅର୍ଥକୁ ନେଇକି ଦେଲେ ରଘୁରକ୍ଷିତ ପୁରୁଷୋତ୍ତମ ଧାମରେ ମନ୍ଦିରରେ ଯେତେବେଳେ ଯାଇକି ସୁଆର ମହାସୁରମାନଙ୍କୁ ଦେଲେ, ସ୍ୱୟଂ ନିଜେ ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ଲାଗି ସାରିବା ପରେ ପ୍ରାୟ 10-12 ଜଣଙ୍କ ବାବାଜୀମାନଙ୍କ ପାଇଁ ସେ ଆଣିକି ଦେଲେ କ'ଣ ନା ମହାପ୍ରସାଦ। ଏମାନେ ସମସ୍ତେ ଆନନ୍ଦରେ ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦକୁ ପାଇଲେ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଏବଂ ତତ୍ପରେ ଆଉ ତାଙ୍କର ଧନର ଅର୍ଥର ଅଭାବ ଦେଖାଯାଏ ନାହିଁ। ସେମାନେ କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ କରିକି ହିଁ କାଳାତିପାତ କରୁଛନ୍ତି ଏବଂ ଗାନ କରୁଛନ୍ତି। କ'ଣ ଗାଉଛନ୍ତି? ତ ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। ମିଛ ମାୟା ଏ ସଂସାର,
ଏ ସଂସାର କେହି ନୁହନ୍ତି କାହାର।
ଅନିତ୍ୟ ସଂସାରେ ଅଛି ମାତି। ଓ
ଅନିତ୍ୟ ସଂସାରେ ସଂସାରେ ଅଛି ମାତି।
ଆହା, ସର୍ବେ ଭାଇ ସମ୍ପଦର ସାଥୀ।
ସର୍ବେ ଭାଇ ସମ୍ପଦର ସାଥୀ।
ଆହା, ତଥାପି ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ? ଅନିତ୍ୟ ସଂସାରେ ଅଛି ମାତି। ଓ
ଅନିତ୍ୟ ସଂସାରେ ଅଛି ମାତି।
ଓହୋ, ଭୁଲ ନା, ଭୁଲ ନା,
ଭୁଲ ନା, ଭୁଲ ନା,
ଭୁଲ ନା, ଭୁଲ ନା,
ଭୁଲ ନା, ଭୁଲ ନା,
ହରି ନାମକୁ ତ ଧନ ଭୁଲ ନା, ଭୁଲ ନା,
ହରି ନାମକୁ ତ ଧନ ଭୁଲ ନା, ଭୁଲ ନା,
ରାମ ନାମକୁ ତ ଧନ ଭୁଲ ନା, ଭୁଲ ନା,
ରାମ ନାମକୁ ତ ଧନ ଭୁଲ ନା, ଭୁଲ ନା,
ହରି ନାମକୁ ତ ଧନ ଭୁଲ ନା, ଭୁଲ ନା,
ହରି ନାମକୁ ତ ଧନ ଭୁଲ ନା, ଭୁଲ ନା,
ରାମ ନାମକୁ ତ ଧନ ଭୁଲ ନା, ଭୁଲ ନା,
ରାମ ନାମକୁ ତ ଧନ ଭୁଲ ନା, ଭୁଲ ନା,
ଭୁଲ ନା, ଭୁଲ ନା, ଭୁଲ ନା, ଭୁଲ ନା, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ଭୁଲ ନା, ଭୁଲ ନା, ଭୁଲ ନା, ଭୁଲ ନା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଏଇଭଳି ଭାବରେ ଭକ୍ତ ରଘୁରକ୍ଷିତ ତାଙ୍କର ପତ୍ନୀ ଧନୀ ସିନା ହେଇଗଲେ, ଅର୍ଥ ସିନା ଆସିଗଲା, ଟଙ୍କା ସିନା ନିକଟକୁ ଆସିଗଲା, ବୁଝିଗଲେ ମିଛ ମାୟା ସଂସାର, କେହି ନୁହନ୍ତି କାହାର।
ଜୟ।
ଏ ମିଛ ମାୟା ସଂସାରରେ କେହି କାହାର ନୁହନ୍ତି, ସମସ୍ତେ ଅନିତ୍ୟ ସଂସାରେ ଅଛି ମାତି। ଆମେ ସମସ୍ତେ ଏ ଅନିତ୍ୟ ସଂସାର ଭିତରେ ମାତିକିରି ଅଛେ। ଆଉ ଯେହେତୁ ଏ ଅନିତ୍ୟ ସଂସାର ଭିତରେ ଆମେ ସମସ୍ତେ ମାତିକି ଅଛେ, ଆଉ ଧୀରେ ଧୀରେ କ୍ରମଶଃ ଭଗବାନଙ୍କଠୁ ଆମେ ଦୂରେଇ ଦୂରେଇ ଯାଉଛେ। ଆଉ ଯଦି ଏ ଅନିତ୍ୟ ସଂସାରରୁ ଆମେ ଦୂରେଇ ଯିବା, ଭଗବାନଙ୍କ ପ୍ରତି ସମର୍ପଣ ହେଇଯିବା, ସମର୍ପିତ ହେଇଯିବା, ସମର୍ପିତ ଜୀବନଯାପନ କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଭଗବାନ ମିଳିଯିବେ ଆଉ ଭଗବତ ଉପଲବ୍ଧି ଆମର ହେଇପାରିବ। ତ ସେଇଥିପାଇଁ ଯେଉଁଠି ଭାଗବତ କଥା ହେଲା, ଯେଉଁଠି ରାମ କଥା ହେଲା, ଯେଉଁଠି ଗୀତା ପାରାୟଣ ଗୀତା କଥା ହେଲା, ହରି କଥା ଯେଉଁଠି ହେଲା, ଯାଇ ସେଇଠି ରଘୁରକ୍ଷିତ ଆଉ କେହି ନଥାନ୍ତୁ ପଛକେ ଦୁଇ ଜଣ ଅତି ସୁନ୍ଦର ଭାବରେ ବୈଷ୍ଣବ ଧାରାରେ ଗୋଟେ ବୈଷ୍ଣବ ଅନୁଯାୟୀ ସେ ବସି ଭଗବାନଙ୍କର ଦିବ୍ୟ କଥାବସ୍ତୁକୁ ସ୍ୱାମୀ ସ୍ତ୍ରୀ ଶ୍ରବଣ କରନ୍ତି। ଆଉ କିଭଳି ବା ଆନନ୍ଦ ମିଳିବନି? ଆପଣଙ୍କର କିଛି କରିବା ଦରକାର ନାହିଁ, ଖାଲି ଟିକେ ହରି କଥା ଶୁଣନ୍ତୁ, ଖାଲି ଟିକେ ଭଗବାନଙ୍କର ଦିବ୍ୟ କାମ କରନ୍ତୁ। କାରଣ ଜୀବନରେ ଏ ଚାରୋଟି କାମ କଲେ ଆପଣଙ୍କୁ ମିଳିଯିବ। କ'ଣ ମିଳିଯିବ ନା, ଆପଣମାନେ ସରଳ ନିରାଡମ୍ବର ଭାବରେ ଜୀବନଯାପନ କରିପାରିବେ। ଆଉ ଗୋଟିଏ ହେଲା ଆପଣମାନଙ୍କୁ ନିଶ୍ଚିତ ଭାବରେ ସେ ଭଗବାନ ଅଳ୍ପ ଦିନରେ ମିଳିଯିବେ। କ'ଣ କ'ଣ? ଗୋଟିଏ ହେଲା ଏ, ଆଉ ଗୋଟିଏ ବି, ଆଉ ଗୋଟିଏ ସି, ଆଉ ଗୋଟିଏ ଡି। ଆପଣ କହିବେ ଏ ଏ ବି ସି ଡି ଏ ଚାରୋଟି କ'ଣ? ନା ଏ ଆସୋସିଏସନ୍ ମାନେ ସାଧୁ ସଙ୍ଗ। ପ୍ରତ୍ୟେକ ଦିନ ସାଧୁମାନଙ୍କର ମୁଖାରବିନ୍ଦରୁ ଆମକୁ ଟିକେ ହରି କଥାବସ୍ତୁକୁ ଶ୍ରବଣ କରିବା ପାଇଁ ପଡ଼ିବ। ଖାଲି ସାଧୁଙ୍କର ମୁଖରୁ ହରି କଥାଟା ଶୁଣିବା ହିଁ ଆମର ସାଧୁ ସଙ୍ଗ ହେଇଗଲା। ପ୍ରଥମେ ଏରେ ଗଲା, ବିରେ ହେଲା ବୁକ୍ସ। ପ୍ରତ୍ୟେକ ଦିନ ଆମେ ଟିକେ ସଦଗ୍ରନ୍ଥ ଗୀତା, ଭାଗବତ, ରାମାୟଣ, କିଛି କିଛି ଗୁରୁଙ୍କର ଜୀବନୀ ବା ମହାପୁରୁଷମାନଙ୍କର ଜୀବନୀ, କିଛି ଆଧ୍ୟାତ୍ମିକ ବିଚାର, ଆଧ୍ୟାତ୍ମିକ କଥାକୁ ପଢ଼ିବାକୁ ସଦଗ୍ରନ୍ଥ ବୋଲି କୁହାଯାଏ। ସଦଗ୍ରନ୍ଥ ପ୍ରତ୍ୟେକ ଦିନ ପାଠ କରିବା। ସିରେ ଚାଣ୍ଟିଂ, ଚାଣ୍ଟିଂ କହିଲେ ଜପ। ପ୍ରତ୍ୟେକ ଦିନ ଟିକେ ଭଗବାନଙ୍କର ସକାଳେ ଉଠିବା, ଆମେ ସ୍ନାନ ସାରିବା, 2 ମିନିଟ୍ ଟିକେ ଜପ କରିଦେଲେ ବି ଦେଖିବେ ସବୁ କାମରେ ଆମକୁ ଆନନ୍ଦ ଲାଗିବ। ଆଉ ଡିରେ ଡେୟାର ମାନେ ଯାହା କରିବା ଭଗବାନଙ୍କୁ ପ୍ରସାଦ ଦେଇକି ଭଗବାନଙ୍କୁ ସମର୍ପଣ କରିକି ଆମେ ସବୁ ପାଇବା। ତ ଏ ବି ସି ଡି। ତ ଡିରେ ହେଉଛି ଡାଇଟିଂ, ଅର୍ଥ ଶାକାହାରୀ ଭୋଜନ କରିବା ଏବଂ ଯାହା ବି କିଛି ପାଇବା ଭଗବାନଙ୍କୁ ପ୍ରସାଦ ଦେଇକି ହିଁ ପାଇବା, ଭଗବାନଙ୍କୁ ସମର୍ପଣ କରିକି ହିଁ ପାଇବା। ଅର୍ଥ ଆମିଷ ଭୋଜନକୁ ତ୍ୟାଗ କରିବା, ନିରାମିଷାଶୀ ହେବା।
କାରଣ ମାଛ ମାଂସ ସୁରାପାନ ଏ ଅଟେ ଅସୁର ଭୋଜନ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଆହା ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ତ ଏଇ ହେଉଛି ଭକ୍ତ ରଘୁରକ୍ଷିତଙ୍କର କଥା। ଆହୁରି ଅନେକ ଅଧ୍ୟାୟ ଗୁଡ଼ିକରେ ଆମେ ଅନେକ ଭକ୍ତମାନଙ୍କର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରିବା। ଆଜି ପାଇଁ ଏତିକି, ଏଇଠି କଥାବସ୍ତୁକୁ ବିଶ୍ରାମ କରିବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି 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 ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।